ପିଲାମାନେ, ହୋମ୍ ସାଇନ୍ସରେ ମଧ୍ୟ ତୁମର 30 ମାର୍କର ପ୍ରାକ୍ଟିକାଲ ଅଛି। କ'ଣ କ'ଣ ଅଛି ଦେଖ। ନିଡିଲ୍ ୱାର୍କ ଅଛି 10 ମାର୍କ, ଛୁଞ୍ଚି କାମ। Make a sample of basic stitches, running stitch, stitch ତୁମର ଯେଉଁଟା ଯେଉଁଟା ଶିଖା ହେଇଛି ସବୁ, hemming, back stitch, button hole stitch, chain stitch and satin stitch। ହେଲା, ଏସବୁ ଷ୍ଟିଚ୍ ଅଛି। ତା ଭିତରୁ ଗୋଟେ ପଡ଼ିବ ତୁମର study of different parts of sewing machine, sewing ମେସିନ୍ର ବିଭିନ୍ନ ପାର୍ଟର ଷ୍ଟଡି। ହେଲା, ଏଇଟା ଗୋଟେ ପଡ଼ିପାରେ। ନହେଲେ make samples of seams, pleats and three types। ତାର ପ୍ରତ୍ୟେକର ତିନିଟା ଲେଖେ ଟାଇପ୍ ଅଛି। ହେଲା, ଏଇଠି ଯେଉଁଟା ଅଛି ମେକ୍ ସାମ୍ପଲ୍ସ ଅଫ୍ ସିମ୍ସ ଆଉ ପ୍ଲିଟ୍ସ, ଏଇଟା ଗୋଟେ ଜିନିଷ ଅଛି। ହେଲା, 10 ମାର୍କର। ଆଉ 10 ମାର୍କର ତୁମର ଆସିବ ୟୁଜ୍ ଅଫ୍ କଲର୍। ଏଇଥିରୁ ଗୋଟେ କୋଶ୍ଚିନ୍ ଆସିବ। ଏଇ ଯେଉଁ ଏ ବି ସି ଦେଇଛି ୟୁନିଟ୍ ୱାନ୍ର, ସେଇଥିରୁ ଗୋଟେ ଆସିବ। ୟୁନିଟ୍ ଟୁର ଯେଉଁ ଏ ବି ଅଛି, ସେଥିରୁ ଗୋଟେ ଆସିବ। ହେଲା, use of colour 10 mark, preparation of colour wheel, Frank colour chart। ଆଉ ଗୋଟେ ଅଛି preparation of motifs using monochromatic, direct complementary and analogous colour schemes। Unit ଥ୍ରୀରେ child care ଅଛି, preparation of immunization chart। Immunization chart ତିଆରି କଲେ ତୁମକୁ 5 ମାର୍କ ମିଳିବ ଆଉ ପ୍ରାକ୍ଟିକାଲ ରେକର୍ଡ଼ ପାଇଁ ତୁମକୁ 5 ମାର୍କ ମିଳିବ। ଅଲ୍ the best ପିଲାମାନେ, ତୁମର ପ୍ରାକ୍ଟିକାଲ ବହୁତ ବଢ଼ିଆ ହେବ।